ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଥମେ ଆପଣମାନଙ୍କୁ ଶୁଭ ସକାଳ ଆଉ କଣ୍ଢେଇ ସିପୁନ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ଏଇଠି ଆରମ୍ଭ କରିଦେଇଛି। ଆଉ ସକାଳର ଖାଇବା ହେଉଛି ପଖାଳ। ତ ପଖାଳ ସହିତ କ'ଣ କ'ଣ ସବୁ ରେଡ଼ି କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଏଇଠି ମୋର ପ୍ରସ୍ତୁତ ହେଇଗଲାଣି ଆଳୁ। ତ ଆଳୁ ସିଝା ହେଇଗଲାଣି, ଏବେ ଅଣ୍ଡା ଆମଲେଟ୍ ହେବ। ତ ଅଣ୍ଡା ଆମଲେଟ୍ ବି ହେଇଗଲାଣି। ଯେହେତୁ ଅଣ୍ଡା ହେଇନଥିଲା, ମୁଁ ନଉଟେଇ ଦେଲି, ସେଥିପାଇଁ ମୋର ଅବସ୍ଥା ଏଇଆ। ତ ଦେଖନ୍ତୁ, ଅଣ୍ଡା ମୋର ଭାଙ୍ଗି ଯାଇଛି। ଯାହା ବି ହଉ, ତ ଚଳେଇଦେବା। ତ ଏବେ ମୋ ସୋୟାବିନ୍ ଭଜା ହେଉଛି। ତ ସେଇ ଭିତରେ ସାର୍ ଆମର ବିଜିରେ ଅଛନ୍ତି, କାହିଁକିନା ଆଜି ଛୁଟି ଅଛି ନା, ଗପୁଛନ୍ତି ବସିକି। ତାର ମୋର ଏଠି ପିଆଜ ମାନେ ତେଲ ଗରମ ହେଇଗଲା, ପିଆଜ ପକାଇଲି, କିଛି ଲୁଣ ପକାଇଦେଲି। ଯେହେତୁ ଲୁଣ ପକାଇନେ ମାନେ ପିଆଜଟା ସିଝିଯାଏ। ତାପରେ ଟିକେ ମୁଁ ଏଠି ଅଦା ଛେଚା ପକାଇଦେଲି, ତାପରେ ଟମାଟୋ ପକାଇଦେଲି। ଆଉ ମାନେ ଆଜି ଟିକେ ଅଲଗା ଷ୍ଟାଇଲର ସବୁ ରୋଷେଇ ହେଉଛି। ତ ଦେଖନ୍ତୁ, ଏଠି ସବୁ ଗୁଣ୍ଡ ବି ତା ଭିତରେ ପକାଇଦେଲିନି ମୁଁ। ତ ମସଲା ଟିକେ ଭଲ ଭାବରେ କଷିଦେଲି। କଷି ଦେଇ ସାରିଲା ପରେ ମୁଁ ଏଠି ସୋୟାବିନ୍ ଆଉ ଆଳୁକୁ ପକାଇଦେବି। ଏବେ ପକାଇ ଦେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଏବେ ଟିକେ ପାଣି ପକାଇଦେବି ମୁଁ ତା ଦେହରେ। ତାପରେ ମୋର ପସନ୍ଦ 2 ରୁପିସ୍ ବାଲା ଗରମ ମସଲା ପକାଇଦେବି। ତ ପକାଇଦେଲା ପରେ ମାନେ ମୋତେ ଏଇ ଗରମ ମସଲା ବହୁତ ପସନ୍ଦ। ମୋର ସୋୟାବିନ୍ ବି ରେଡ଼ି ହେଇଗଲାଣି, ସୋୟାବିନ୍ କଷା ଆଉ ମୋର ଭଙ୍ଗା ଆମଲେଟ୍ ବି। ତ ଦେଖନ୍ତୁ, ସାର୍ ଏବେ ଗାଧୋଇବା ପାଇଁ ଆସିଛନ୍ତି ଆଉ ମୋତେ ଗାଳି ବି କରୁଛନ୍ତି, କାରଣ ଆଜି ମୋତେ କପଡ଼ା ଧୋଇବା ପାଇଁ କହିଥିଲେ, ତ ମୁଁ ଧୋଇନି, ଭୁଲି ଯାଇଛି। ତ ସିଏ ଧୋଉଛନ୍ତି ଆଉ ଗାଳି ବି କରୁଛନ୍ତି। ତ ମୁଁ ଏଇଠି ଗୋଟେ ମଜା ନେଇଯାଉଛି। ତ ମୁଁ ବି ଭିଡ଼ିଓ କରୁଛି ଆଉ ମଜା ବି ନେଉଛି, କାରଣ ଭିଡ଼ିଓକୁ ସେ କେବେ ଆସନ୍ତିନି ନା ଏତେ ବି। ତ ଆଜି ମୁଁ ସେ ଧୋଉଛନ୍ତି, ମୁଁ ଭିଡ଼ିଓ କରୁଛି। ତ ଘରେ ମାନେ ବାଥରୁମ୍ରେ ଟାଙ୍କି ପାଣି ତ ଥଣ୍ଡା ଲାଗିବ ବୋଲି ସେ ବାହାରେ ଗାଧୋଉଛନ୍ତି ଟ୍ୟୁବୱେଲ୍ ପାଣିରେ। ଏଇଠି ମୋର ଭାତ ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଏଠି ମୁଁ ଭାତ ନେଇ ଆସିଛି ଆଉ ସୋୟାବିନ୍ ଆଳୁ କଷା ଆଉ ମୋର ଭଙ୍ଗା ଆମଲେଟ୍ ସବୁ ମୋର ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମେ ଖାଇବା। ଖାଇଲା ପରେ ତାପରେ ଦେଖନ୍ତୁ, ଆମେ ଲଞ୍ଚ ପାଇଁ ଏବେ ରେଡ଼ି ହେଇଯାଇଛେ, ବାହାରକୁ ଯିବା ଖାଇବା ପାଇଁ। ତ ଆମେ ରାସ୍ତାରେ ଏବେ ଅଛେ। ତ ଆପଣମାନଙ୍କୁ ପହଞ୍ଚିକି ମୁଁ ଦେଖାଉଛି କ'ଣ ଖାଇବା ଲଞ୍ଚରେ। ତ ଏଇଠି ଆମେ ପହଞ୍ଚି ଆସିଛେ। ଲଞ୍ଚର ଖାଇବା ଆମର ରେଡ଼ି ହେଇଯାଇଛି, ବିରିୟାନୀ। ତ ସାର୍ ଆମର ଖାଇବା ପାଇଁ ବ୍ୟସ୍ତ, ତ ମୁଁ ବି ଖାଇବା ପାଇଁ ବ୍ୟସ୍ତ। ତ ଖାଇବା ଆଗରୁ ମୁଁ ମୋ ପ୍ଲେଟ୍ ଆଗ ସଫା ହେଇଗଲା, କାରଣ ମୁଁ ତ ବିରିୟାନୀ କହିଲେ ମୁଁ ଆଗେ। ତ ତାଙ୍କର ଖାଇବା ଚାଲିଛି, ମୋର ପୁରା ପ୍ଲେଟ୍ ସଫା ହେଇଯାଇଛି। ତ ମୁଁ ତାଙ୍କୁ ଭିଡ଼ିଓ କରିଛି ବୋଲି ସେ ରାଗୁଛନ୍ତି। ତ ରାଗ, ମୁଁ କରୁଛି ଭିଡ଼ିଓ। ତ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛେ। ଘରେ ବସିଥିଲେ। ତାପରେ ମୋତେ ସିଏ କହିଲେ, କୋବି ପକୋଡ଼ା ଟିକେ କର। ତାପରେ ମୁଁ ଆସିକି କୋବି କାଟିକି 2 ମିନିଟ୍ ପାଇଁ ସିଝେଇ ଦେଲି ଆଉ ରେଡ଼ି କରିକି ମୁଁ ପକୋଡ଼ା କରିଦେଲି। ତ ପକୋଡ଼ା କରିବା ଭିତରେ ସିଏ ସେଠି ଟିଭି ଦେଖୁଛନ୍ତି। ଦେଖନ୍ତୁ, ଖାଲି ତ ପକୋଡ଼ା ମୋର ରେଡ଼ି ହେଇଗଲା। ଖାଲି ତ ଖାଇବା, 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 ଆଜି ଦିନ ସାରା ଖାଲି ଖାଇବା। ଲାଇଟ୍ ଅଫ୍ କରିକି ସିଏ ଟିଭି ଦେଖୁଛନ୍ତି, ତ ସେଥିପାଇଁ ମୁଁ ଲାଇଟ୍ ଅନ୍ କରିକି ତାଙ୍କ ପାଖକୁ ଆସିଲି। ତ ସିଏ ମୋତେ ରାଗିକି କହୁଛନ୍ତି, ଭିଡ଼ିଓ ବନ୍ଦ କର, ନହେଲେ ମୁଁ ଖାଇବିନି। ଆପଣମାନେ ଦେଖିପାରୁଥିବେ ସେ କେତେ ଜୋରରେ ରାଗିଛନ୍ତି। ତ ସେ ଭିଡ଼ିଓ ସାମ୍ନାକୁ ଜମା ବି ଆସିବା ପାଇଁ ଚାହାନ୍ତିନି, କିନ୍ତୁ ମୁଁ ଭିଡ଼ିଓ କରିଛି ବୋଲି ମୁଁ ବାଧ୍ୟ ହେଇକି ସିଏ ଭିଡ଼ିଓ ବନ୍ଦ କର କହିଲେ, ମୁଁ ବନ୍ଦ କଲି। ଆଉ ଆପଣମାନଙ୍କୁ ଯଦି ଆମ କପୁଲର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।